ସରକାରୀ ପ୍ରାଥମିକ ବିଦ୍ୟାଳୟ ପର୍ଦେଶିପାଲି, ବ୍ଲକ ରେଙ୍ଗାଲି, ସ୍ଥାପନ 1967, ଜିଲ୍ଲା ସମ୍ବଲପୁର। ଏଇ ରାସ୍ତାରେ ଆପଣ ପର୍ଦେଶିପାଲି ଗାଁ ଭିତର ଆଡ଼େ ଯାଇପାରିବେ, ଯେନ୍ଟାକି କତରବଗାକେ କନେକ୍ଟ କରସି।
ପର୍ଦେଶିପାଲି ଇ ଗାଁ ଥି ହୀରାକୁଦ ବୁଡ଼ି ଅଞ୍ଚଳର ଲୋକମାନେ ଆସିକରି ଅଛନ୍। ଯେନ୍ତା କି ଆପଣମାନେ ଦେଖିପାରୁଛନ୍, ଇଟା ସେ ପୁରୁଣା ଜମାନାର ଘରମାନେ ଆଏ ଆଉ ଇ ଘରେ ସେ ଲୋକମାନେ ରହୁଛନ୍। ଏନ୍ତା ଏଠାନ ଗୁଟେ ପଡ଼ାଟେ ଅଛି। ତ ଆସୁନ୍, ଆଜି ଆମେ ଭେଟମା ସେ ଜାଗାର ଆମର୍ ବୃଦ୍ଧ ବ୍ୟକ୍ତିମାନଙ୍କୁ, ଯେନ୍ମାନେ ନିର୍ବାସିତ ହେଲା ସମୟର ଆମକୁ କିଛି ଇନଫରମେସନ୍ ଦେବେ।
ଆଜ୍ଞା ନମସ୍କାର। ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେଁ ପର୍ଦେଶିପାଲି। ଆଉ ଆପଣଙ୍କୁ ମୁଇଁ ବତାମି ପର୍ଦେଶିପାଲିର ଯେନ୍ମାନେ ବୁଡ଼ି ଅଞ୍ଚଳର ଲୋକ ଆସିକରି ଇନ ରହୁଛନ୍ ସେମାନଙ୍କର ବିଷୟରେ, କେନ୍ ଗାଁରେ ସେମାନେ ଆଗରୁ ଥିଲେ ବୁଡ଼ି ହେବାର ଆଗରୁ, ଆଉ ଏବେ ବୁଡ଼ି ହେଲା ପରେ ଯେନ୍ମାନେ ବିସ୍ଥାପିତ ହେଇକରି ଆସିକରି ଇନ ରହୁଛନ୍ ସେ ଏବେ କେନ୍ତା ଅଛନ୍, ସେମାନଙ୍କର ବିଷୟରେ ପଚାରି କରି ବୁଝମା। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଏଟା କାଏଁ ଗାଁ ଆଜ୍ଞା?
ପର୍ଦେଶିପାଲି।
ପର୍ଦେଶିପାଲି।
ହଁ।
ଏଟା ରେଙ୍ଗାଲି ପାଖେ ଅଛେ।
ହଁ, ରେଙ୍ଗାଲି ଯେ ପୂର୍ବକେ। ହଁ।
ବୋଲେ ଆପଣଙ୍କର ଆଘ ଯେନ୍ ହୀରାକୁଦ ବୁଡ଼ି ହେଇଥିଲା, ଏଟା କାଏଁ ଗାଁ ଥିଲା?
ଆମର ସେଟା ମିଶ୍ରିପାଲି।
ମିଶ୍ରିପାଲି।
ମିଶ୍ରିପାଲି, ସାମ୍ପଲହରା ଏଟା ଥିଲା, ଭଲ ଗାଁ ଟାଇମ୍ ଥିଲା, ବଟାଙ୍ଗ ଥିଲା, ଭେରେରାପାଲି ଥିଲା, ଭଲ ଗାଁ, ବଡ଼ ବଡ଼ ଗାଁ ମାନେ।
ବୋଲେ ଆପଣଙ୍କୁ ଏଛିନି କେତେ ବରଷ ହେଲାନ?
ଏଇଆ ପରେ କହୁଛେ, ମାସ ଦୁ ଅଛି, ଏଇ ଆଇବା କାଁ ବୋଲଛେ, ମାସ ଦୁ ଅଛି ହେଲେ 80 ବର୍ଷ ହେବା।
80 ବରଷ ହେଇଯିବ।
80 ବର୍ଷ।
ବୋଲେ କେତେ ସାଲ ଥି ଆପଣ ଏନିକେ ଆସିଥିଲେ?
57।
57 କେ ଆସିଥିଲେ?
ହଁ।
1957।
57।
ବୋଲେ ଯେତେବେଳେ 57 କେ ଆପଣ ଆଇଲେ ବୋଲେ କେଡ଼େଟେ ଥିଲେ?
ହେଇଥିଲି ବୁଦ୍ଧି ସବୁ ହେଇଥିଲା।
ବୋଲେ ସେ ଗାଁ ଥି ଆପଣଙ୍କର ପୁରୁଣା ଗାଁ ଯେନ୍ ଥିଲା, ହେ ଗାଁ ଥି ଆପଣଙ୍କର ଘର ଦୁଆର ଜମିନ ବାଡ଼ି ଥିଲା?
ନାଇଁ ଥାଇ।
ନାଇଁ ଥାଇ।
ନାଇଁ ଥାଇ। ବୋବା ମାନେ ଦେଇଦେଲେ। ବୋବା ମାନେ ମୋର୍ ଯୁଡ଼େ ଅଜା ଗୁଟେ ଯୁଡ଼େ ମାଗିନା ରଖିଥିଲା। ଯେତେବେଳେ ଏଇ ମୋର୍ ଯେନ୍ ଟାଙ୍ଗି ଦଦା ତାର ଆଈ ଅଜାଟା ମରିଗଲା ବେଳେ ବୋହୂକେ ରଖିଲା ବେଳେ ତାର ପାଞ୍ଚଟା ଛୁଆ ହେଲେ, ଆଉ ବିହା ହେଲା ତ ଚାରିଟା, ନଅଟା ଛୁଆ ମୋର ଅଜା।
ବୋଲେ ଏଛିନି ଇନ ଜମିନ ବାଡ଼ି ଘର ଦୁଆର ଅଛେ?
ହଁ, ଅଛି ଟିକେ ଟିକେ। ପଡ଼ିଆ ଝଡ଼ିଆ କରି ଠଗି ଫଗି କରି ଦେଲେ ଲୋକମାନେ, ଭଲ କରି ନେଇ ଦେଇ। ହଁ।
ବୋଲେ ସେ ଗାଁନୁ ଏଇ ଗାଁକେ ଯେତେବେଳେ ଆଇଲେ, ସରକାର ଆପଣଙ୍କର ଲାଗି ଇନ ରହିବାର୍ ଲାଗି କିଛି ବ୍ୟବସ୍ଥା କରିଥିଲେ କେଁ?
ନାଇଁ କରି।
ନାଇଁ କରି। ବୋଲେ ଏଇ ଗାଁକେ ଆଇଲେ ବୋଲେ ଆଗରୁ ଏଇ ଗାଁଟା ଥିଲା ଇନ?
ହଁ, ଥିଲା।
ଥିଲା ପରଦେଶୀ ପାଲିଟା। ବୋଲେ ଇନ ଆସିକରି ଆପଣ ରହିଲେ?
ହଁ। ଆମର୍ ଗାଁ ଗନ୍ତିଆ ବି ହେଇଥିଲା, ସାପଲହରା ଗନ୍ତିଆ ଦେଖିଲା। ଏ ସିକମି ଜମିନ, ଏଇଟା ସିକନି ଜମିନ ବିକ୍ରି ନମା ନାଇଁ ଚଲଉଥାଏ। ହେତ୍କି ବେଳେ ଯେ ଦେଖିକରି ଯାଇଥାଏ। ମୋର୍ କକା, ମୋର୍ ବୁଆ ସାଙ୍ଗେ କକା ପତା ହଁ ଯେ ତୁଇ କେନ୍, ମୁଇଁ ତ ଯାଇଥିଲି ପରଦେଶିପାଲି, ତୁଇ କାହା ଜମିନ ନଉଛୁ ପୁତୁରା ବୋଇଲା। ନାଇଁ, ଗୋଟେ ଖଟି ଖଟି ରାତିଆ ଘଡ଼ିଆ ଲୋକରେ ବୋଇଲା ମୋର୍ ବୁଆ। ଗାଙ୍ଗପୁର ନେଇଯିମି ତୋତେ ଚାଲ ବୋଲୁଥାଏ। ଗାଙ୍ଗପୁର, ରାଜଗାଙ୍ଗପୁର। ମୋର୍ ଇନେ ଏখানে ଜମିନ କମାଉଛୁ, ସେନ୍ତା ସେନେ ବି କମାବୁ ବୋଇଲା ବୋଲୁଥାଏ। ବୋଇଲେ ନାଇଁ କକା, ଜଣଙ୍କର ସାଙ୍ଗେ ସାଥ ଫଟେଇ ହେଇକରି ସେନେ ରହୁଛୁ ବୋଇଲେ, ଆର୍ ନାଇଁ ହୁଏ ନାଇଁ ବୋଇଲା ମୋର୍ ବୁଆ, ବୁଝିଲ।
ବୋଲେ ଏଛିନି ଆପଣଙ୍କୁ ଏଇ ଗାଁରେ ସବୁ ଠିକ୍ ଠାକ୍ ସୁବିଧା ମିଲୁଛେ, ଭଲ ଅଛନ୍?
ଯାହା ହେଇଛେ ଖେର କାବର କରି ଚଲୁଛେ ହେନ୍ତା।
ଭତ୍ତା ଭତ୍ତି ମିଲୁଛେ?
ହଁ, ଭତ୍ତା ଟିକେ ପାଉଛୁ, ଚାଉଳ ଚଲା ଦଉଛେ ବି।
ବୋଲେ ଆପଣଙ୍କର ଏଇ ପାଖେ ଆଉ କେନ୍ କେନ୍ ବୁଡ଼ି ଗାଁ ମାନେ ଅଛେ କେଁ? ଆପଣଙ୍କର ପାଖର
ଇଏ ସବୁ ବୁଢ଼ୀ ଗାଁ ମାନେ ସବୁ ଗାଁ, ସବୁ ଗାଁ ଅଛି।
ଏ ସବୁ ଗାଁ ମାନକେ ବୁଢ଼ୀ ଲୋକ ମାନେ
ହଁ, ବହୁତ ଲୋକ ଆସିଛନ୍। ଇ ଭିତରେ, ଆମର ଭିତରେ କୁଚି ହେଇଛନ୍ ସବୁ ଭାଇ।
ବୋଲେ ସେନୁ ଆପଣଙ୍କର ଗାଁ ଯେତେବେଳେ ଥିଲା, ହେନ ହେଆଡ଼େ ଭଲ ଲାଗୁଥିଲା କି ଇନ ଭଲ ଲାଗୁଛି?
ଭଲଟା ଭଲ୍ ଜୁନା ଜାଗା ସେ ରହି ପହଞ୍ଚିଥିଲୁ, ଆଉ ସେଇଟା ଭଲ୍ ନାଇଁ ଲାଗ୍ବା ଯେ ଏଇଟା ଲାଗ୍ବା ଭଲ୍।
ନିଜରଟା ନିଜର ହେବ।
ନିଜର ଏଇନେ ପହଞ୍ଚବା ଯାକ ମହା ଦୁଃଖ ହେ। ପହଞ୍ଚି ପହଞ୍ଚା କରି ଯେତେବେଳେ 2-4 ବରଷ ଗଲା ପରେ 7 ବରଷ, ହେ 6-7 ବରଷ, 19 ବରଷ ହେଲା ଆଉ ତାର ବିହା ହେଇଥିଲା, ବୁଝିଲ? ସତେ ସେଇଟା 7 ସାଲ ହେଲେ ବି 40 ସାଲ, 40 ସାଲ ମୋର ଜନ୍ମ, 40 ସାଲ ଗଣ୍ଡ ମୁଇଁ ଗଣ୍ଡି କରି ରଖୁଛେ।
10 ବରଷ ହଉଥିଲା ଆସିଲ ବେଲେ 17 ବର୍ଷ ଏବେ କହୁଛ ବେଲେ ତମେ 19 ବର୍ଷ।
19 ବରଷ। 19 ବର୍ଷ, 7 ବରଷ।
66 ବର୍ଷ, 66 ମସିହା, 1966 ମସିହାକେ ବିହା ହେଇଥିଲା।
ହଁ।
ବେଲେ ଠିକ୍ ଅଛି ଆଜ୍ଞା, ଆପଣ ଆମକୁ ବୁଡ଼ି ଅଞ୍ଚଳ ବିଷୟରେ ବହୁତ ଜ୍ଞାନ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତ ଆଜ୍ଞା ମାନେ, ମୋର୍ ଭାଇମାନେ, ଆପଣମାନେ ଦେଖବାର୍ ଲାଗି ପାଇଲେ ଯେ ପରଦେଶୀପାଲିରେ କେନ୍ତା କେନ୍ତା ଆମର୍ ବୃଦ୍ଧ ବ୍ୟକ୍ତିମାନେ ଅଛନ୍। ଆଉ ଏଇ ପ୍ରକାରର ଭିଡ଼ିଓ ମାନେ ଆମେ ଆପଣଙ୍କୁ ଆଗକେ ବି ଦେଉଥିମୁ। ହେଥିର୍ଲାଗି ଆପଣମାନେ ଚ୍ୟାନେଲ୍କେ କଣ୍ଟିନ୍ୟୁ ଦେଖୁଥାଉନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଟନ୍କେ ଛୁଇଁ କରି ନୋଟିଫିକେସନ୍କେ ଅଲ୍ କରିଦେଲେ ଆପଣଙ୍କୁ ଯେତେବେଲେ ଭିଡ଼ିଓ ଦିଆଯିବା ସାଙ୍ଗେ ସାଙ୍ଗେ ସେଟା ମିଳିପାରବା, ଦେଖିପାରବେ। ଆଉ ଗୋଟେ କଥା ନାଇଁ ଭୁଲବେ ଯେ ଆପଣଙ୍କର ମତାମତ ସୁଝାବକେ ଆପଣ ଯେନ୍ଟା ଭାବୁଛନ୍ କି କିଛି କହିବାର ଅଛି ବେଲେ କମେଣ୍ଟରେ ଆପଣମାନେ ଲେଖବେ। ତ ଇ ଭିଡ଼ିଓକେ ଆଜି ଆମେ ଏଠାନ ଶେଷ କରୁଛୁଁ। ପରଦେଶୀପାଲିର ଭିଡ଼ିଓ ଏତ୍କି ଥିଲା। ଆଗକେ ଆମେ ଯେନ୍ ନୂଆ ଗାଁ ମାନେ ଯିମା, ସେଟା ଆପଣ ଆଗକେ ଫେର୍ ଦେଖିପାରବେ। ଧନ୍ୟବାଦ, ଜୁହାର।
ବୁଡ଼ି ଅଞ୍ଚଳର ଭିଡ଼ିଓମାନେ ଆଗକେ ଦେଖିବାର୍ ଲାଗି ଆପଣମାନେ କଣ୍ଟିନ୍ୟୁ ଆମର୍ ଚ୍ୟାନେଲ୍କେ ଦେଖୁଥାଉନ୍। ଧନ୍ୟବାଦ।